ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ବ୍ଲକ କର୍ମଚାରୀଙ୍କ ଜୀବନ। ତୁରେକେଲା ବ୍ଲକ ଗୋଇନ୍ଦିମାଲ କୁଶପାଲି ଓ ହଲନଭଟା ଯିବା ରାସ୍ତାରେ ତିନିକୋଣିଆ ବୁଲାଣି ଛକଠାରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ସୂଚନା ଅନୁସାରେ ତୁରେକେଲା ଗାଁର ପପୁ ବେନିଆ, ବୟସ 27 ଓ ଅମିତ ପଟେଲ ହଲନଭଟାରୁ ଫେରୁଥିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ଫଳରେ ଦୁଇ ଜଣଙ୍କ ମୁହଁ ଏବଂ ଶରୀରରେ ଆଘାତ ହୋଇ ଜୋର ରକ୍ତସ୍ରାବ ହୋଇଥିଲା। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବ୍ଲକ କର୍ମଚାରୀ ପପୁ ବେନିଆଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।